ବାରମ୍ବାର ଚେତାଶୂନ୍ୟ ହୋଇପଡ଼ୁଛି ବିକଳି ମା। 13 ଦିନ ହେବ ପାଟିକୁ ଯାଉନି ଦାନା। ଜୀବନ ହାରିଛି ପୋଷଣାହାରୀ ପୁଅ। ପୋଷଣାହାରୀ ଧନ ନିଧନ ହେବାର 13 ଦିନ ବିତିଗଲା, ହେଲେ ମାର ଆଖିରୁ ଶୁଖୁନି ଲୁହ। ମା ବିଶ୍ୱାସ କରିପାରୁନି ଆଉ ତାର ମଉଡ଼ମଣି ଧନ ତା ପାଖକୁ ଫେରିବ ବୋଲି। ଖାଲି କରିଦେଲା ମାର କୋଳ। ଝୁରୁଛି ସୁନା ଭଉଣୀ। ତାର ଭାଇକୁ ହରେଇ ସେ ବାୟାଣୀ ହେଇଗଲାଣି। କାହା ହାତରେ ବାନ୍ଧିବ ସେ ରାକ୍ଷୀ?
ପର୍ଯ୍ୟନ୍ତ ଯେହେତୁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି ତା ବିରୁଦ୍ଧରେ, ତ ଲାଗୁଛି କି ତାକୁ ସପୋର୍ଟ ମିଳୁଛି ମତେ ଲାଗୁଛି। ତାପରେ ଓଡ଼ିଶା ସରକାରଙ୍କୁ ମୋର ଏତିକି ରିକ୍ୱେଷ୍ଟ। ତାପରେ ମୁଁ ବି ଜାଣୁଛି ଆମ ନବୀନ ବାବୁ ଆମ ନାରୀ ଜାତିକୁ ବହୁତ ମାନେ ରେସପେକ୍ଟ ଦଉଛନ୍ତି, ନାରୀ ସଶକ୍ତିକରଣ ପାଇଁ ବହୁତ କିଛି କରିଛନ୍ତି। କିନ୍ତୁ ସିଏ, ଆମେ ବି ଗୋଟେ ନାରୀ, ଆମେ ବି ସେଇ ଗୋଟେ ଦୁଶ୍ଚରିତ୍ର ନାରୀ ବିରୁଦ୍ଧରେ ଆମେ କହୁଛୁ କି ଏମିତି ନାରୀ ସମାଜ ପ୍ରତି କଳଙ୍କ। ମୁଁ ବି ଗୋଟେ ନାରୀ, ମୁଁ ଚାହୁଁନି ଏମିତି ନାରୀ ଆମ ମାନେ ନାରୀ ଜାତି ପାଇଁ କଳଙ୍କ ହଉ ବୋଲି। ତାକୁ ଶୀଘ୍ର କିଛି ଆକ୍ସନ ନିଆଯାଉ।
ଯେଉଁ ସୋନାଲି ପାଇଁ ପରିବାରର ଖୁସିର ସ୍ୱପ୍ନ ଦେଖିଥିଲେ, ସେଇ ସୋନାଲି ଛଡ଼େଇ ନେଲା ସୌମ୍ୟଙ୍କୁ।
ମୁଁ ତାଙ୍କୁ ଲାଷ୍ଟ ଏଇ ମାନେ 15 ଦିନ ଆଗରୁ ହିଁ ଦେଖା ହେଇଥିଲି, ଯୋଉଠିକି ଆମେ ତାଙ୍କ ସାଙ୍ଗରେ ମିଶିକି ଭାଇନାଙ୍କ କ୍ୟାଫେକୁ ଯାଇଥିଲୁ, ଯୋଉଠିକି ଆମେ ଏତେ ଭଲରେ କଥା ହେଲୁ, ସବୁ ମିଶିଲୁ, ସବୁ କିଛି କଲୁ। ତାଙ୍କ ସାଙ୍ଗେ ଏତେ ଡିସ୍କସନ୍ କରୁଛୁ କି ବାହାଘର ଏମିତି କରିବା, ତାଙ୍କର ଏଇଠି ୱେଡ଼ିଂ ସପିଂ ହବ, ସବୁ କଥା ଆମେ ଡିସ୍କସନ୍ କରୁଛୁ କି ଆମକୁ ମାନେ ପୁରା ନିଜର ଭଳି ଆମେ ଭାବି ବି ଦେଇଥିଲୁ କି। ଆଉ ସେ ଏତେ ଭଲରେ ବି କଥା ହେଇଥିଲେ ଯେ ଆମେ ଭାବି ବି ନଥିଲୁ କି ସେମିତିଆ ତାଙ୍କର ମାନେ ଅଲଗା ଅଲଗା ରୂପ ଦେଖିବାକୁ ମିଳିବ। ଯେବେ ଆମେ ସବୁ ରେକର୍ଡ଼ିଂ ଶୁଣିଲୁ, ମାନେ ଆମକୁ ବିଶ୍ୱାସ ବି ହେଲାନି କି ସେ ଗୋଟେ ଏମିତି ବି ମଣିଷ ହେଇଥିବେ, ଯୋଉଠିକି ଏଠି ଗୋଟେ ଏମିତି ଆମ ସାମ୍ନାରେ ଗୋଟେ ଏମିତି ପ୍ରକାର କଥା କହିବେ ଆଉ ଭାଇନାଙ୍କ ପଛରେ ଏମିତି ପୁରା ଭାଷା ଲଗେଇ ଶୋଧି ବି ଛନ୍ତି ସେ। ତ ମାନେ ଭାଇନା ତାକୁ ଏମିତିଆ ଭଲ ଇମେଜ ତାକୁ ଶୋ କରିଥିଲେ କି ଆମେ ବିଶ୍ୱାସ ବି କରିପାରୁନଥିଲୁ କି ଆଜିକା ଡେଟ୍ରେ ମାନେ ଭାଇନା ତାଙ୍କ ଲାଗି ମାନେ ଆତ୍ମହତ୍ୟା କରିଦେବେ। ମୋ ହିସାବରେ ସେ ପ୍ରଥମରୁ ହିଁ ଏମିତି କରିଚାଲିଛନ୍ତି। ସେ ସବୁବେଳେ ଚାହୁଁଛନ୍ତି କି ତାଙ୍କ ପାଖରେ କିଏ ଗୋଟେ ରହୁ, ଯିଏ ତାଙ୍କର ମାନେ ଯୋଉ ବି ପ୍ରୋବ୍ଲେମ୍ସ ରହୁଛି କି କ'ଣ ସେ ଚାହୁଁଛନ୍ତି, ତାଙ୍କର ତ ମେଣ୍ଟାଲିଟି ଆମେ ବୁଝିପାରୁନୁ, ବଟ୍ ସେ ଏଇଆ ଚାହୁଁଛନ୍ତି କି ତାଙ୍କର ସବୁବେଳେ ଫାଇନାନ୍ସିଆଲ ସପୋର୍ଟ କିଏ ଗୋଟେ ଦଉ। ସତ କଥା କହିଲେ ସେ କେବଳ ପଇସାକୁ ହିଁ ଭଲ ପାଆନ୍ତି।
ଏବେ ଏହି ଘଟଣାକୁ ନେଇ ହରଡ଼ଘଣାରେ ଇନଫୋସିଟି ପୋଲିସ। କ'ଣ ପାଇଁ ତଦନ୍ତ ଆଳରେ ଚୁପ୍ ବସିଛି, ଏ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେବେ ମିଳିବ ସୌମ୍ୟଙ୍କୁ ନ୍ୟାୟ? କେବେ ଦୋଷୀକୁ ମିଳିବ ଦଣ୍ଡ? କ'ଣ ସୌମ୍ୟଙ୍କ ମା ସୌମ୍ୟଙ୍କୁ ଦେଇପାରିବେନି ନ୍ୟାୟ? ଏଇଭଳି ସ୍ଥିତିରେ ଭୁବନେଶ୍ୱରର ନନ୍ଦନ ବିହାରଠାରୁ ଇନଫୋସିଟି ଥାନାରୁ ଡିସିପି ଅଫିସ ପର୍ଯ୍ୟନ୍ତ ଧାଇଁ ଆସୁଛି ମା, କେବଳ ତା ପୁଅକୁ ଟିକିଏ ନ୍ୟାୟ ଦେବା ପାଇଁ। 10 ଦିନ 10 ମାସ ଗର୍ଭରେ ଧାରଣ କରି ଜନ୍ମ ଦେଇଥିବା ମାର କୋଳ ଆଜି ଶୂନ୍ୟ ହୋଇଯାଇଛି। ଆଖିରେ ଆଖିଏ ଲୁହ ଆଉ ଛାତିରେ ଛାତିଏ କୋହ ନେଇ ଏ ଥାନାରୁ ସେ ଥାନା ପର୍ଯ୍ୟନ୍ତ ଘୁରି ବୁଲୁଛି ବିକଳି ମା। ଦିନେ ସେଇ ମା ମନରେ ଅସୁମାରୀ ଆଶା ନେଇ ସ୍ୱପ୍ନ ଦେଖିଥିଲା, ଦିନ କେତେଟାରେ ପୁଅର ବିବାହଘର ହେବ ବୋଲି, ସୁନାନାଖି ବୋହୂ ଆସିବ, ସୁଖ ଦୁଃଖରେ ସାମିଲ ହେବ। ହେଲେ ସବୁ ଆଶା ନିରାଶ ହୋଇଗଲା। ଭାଙ୍ଗିଦେଲା ପରିବାରରେ ଦେଖିଥିବା ସ୍ୱପ୍ନ। ଆଉ ପରିବାର ପାଇଁ ଆସିଲା ଏକ ଅଦିନର କାଳବୈଶାଖୀ ଆଉ ଭାଙ୍ଗିଦେଲା ବାଇ ଚଢ଼େଇ ବସା।
ଆରେ ଆରେ ହାୟ ରେ, ତୋର ହ୍ୟାଣ୍ଡସମ୍ ଫିଗର ବଢ଼ିଆ ବଢ଼ିଆ, ଚାଲ କରିବା ପ୍ରେମ ଅନୁକୂଳ ବାଟି ନଡ଼ିଆ, ସତେ ଜମିଯିବ ଆମ ରାସଲୀଳା, ଲଙ୍ଗ ଡ୍ରାଇଭରେ ତୁ ମତେ ନେଇକି ପଳା, ହମ୍ସ ଦେଖି ଗାଡ଼ି କଚି କଚିକା, ମଲ୍ଲିକା ମମ ମଲ୍ଲିକା, ଚାଲିଯିବା ଚିଲିକା।
ମଡେଲ ସୌମ୍ୟକୁ ମିଛ ପ୍ରେମର ନାଟକ କରୁଥିବା ସୋନାଲି ଏବେ କୁଆଡ଼େ ଗଲେ? କଣ ଚିଲିକା ଆଡ଼କୁ ବୁଲିବାକୁ ଚାଲିଗଲେ କି? ବାରମ୍ବାର ମିଛ ନାଟକ, ମିଛ ପ୍ରତିଶ୍ରୁତି ଦେଇ ଭଲ ପାଉଥିବା ହିଟଲର ସୋନାଲି ଯଦି ଠିକ୍, ତେବେ ଘଟଣାର 13 ଦିନ ବିତି ଯାଇଥିଲେ ମଧ୍ୟ କୁଆଡ଼େ ଗଲେ ସୋନାଲି? ଥରେ କଣ ଫୋନ କରିପାରିଲେନି ସୌମ୍ୟର ପରିବାରକୁ? ପ୍ରଥମେ ଫଟୋ, ପରେ ପରେ ଅଡିଓ ଭାଇରାଲ ହେବା ପରେ ମଧ୍ୟ ପୋଲିସ କେବେ ନ୍ୟାୟ ଦେବ ତାହା ଦେଖିବାକୁ ବାକି ରହିଲା। ପରିବାର ଲୋକେ ଏବେ ବି ଭରସା ରଖିଛନ୍ତି ଆଇନ ଉପରେ। ସେମାନେ କହିବା କଥା, ଏତେ ସବୁ ପ୍ରମାଣ ପରେ ନିଶ୍ଚିତ ପୋଲିସ ଆମ ଦୁଃଖ ବୁଝିବ। Bureau report, A1 Odia.